ରାଷ୍ଟ୍ରପତି ଭବନରେ ଆଜି ସମ୍ମାନଜନକ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ 65 ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ ରହିଛନ୍ତି 3 ଓଡ଼ିଆ। ସାହିତ୍ୟ ଓ ଶିକ୍ଷା ପାଇଁ ଚରଣ ହେମ୍ବ୍ରମ, କଳା ପାଇଁ ଶରତ କୁମାର ପାତ୍ର ଏବଂ ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରଥ ସେବା କାର୍ଯ୍ୟରେ ମୁସଲମାନ ଭକ୍ତ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଖଳାରେ ନିୟୋଜିତ ହୋଇଛନ୍ତି ସୋନା ଖାଁ। ସୋନା ଦୀର୍ଘ 23 ବର୍ଷ ଧରି ନିଷ୍ଠାର ସହିତ ରଥରେ ବ୍ୟବହୃତ କାଠ ବଳଦ ଗାଡ଼ିରେ ବୋହି ସେବା ଯୋଗାଇ ଆସୁଛନ୍ତି। ଏ ସେବା କରି ନିଜକୁ ଧନ୍ୟ ମନେ କରିଥାନ୍ତି ବୋଲି ସୋନା କହିଛନ୍ତି।
ଆମେ ଯେତେ କାମ ସବୁ ତାଙ୍କର କାଠ ଫାଟ ଭଲ ମନ୍ଦ କାମ ସବୁ କରୁଛୁ।
ଏ ରଥ ଟାଇମରେ ନା ଆଉ କୋଉ ଟାଇମରେ?
ନାଇଁ, ଖାଲି ରଥ ଟାଇମରେ ପୁରା।
ବଳଦେବଜୀଙ୍କର ରଥ ଯେତେବେଳେ হয়, ଆପଣ ଆସନ୍ତି ଦେଖିବା ପାଇଁ?
ଆଜ୍ଞା, ହଁ, ଆମେ ଦେଖିବାକୁ ଆଉଛୁ। ଟଣା ହଉଛି ଯୋଉଦିନ, ସେଦିନ ବି ଆଉଛୁ ଦେଖିବା ପାଇଁ। ଆଜ୍ଞା।
ଆପଣ କେମିତି କଣ ଆପଣଙ୍କ ବଳଦେବଜୀଙ୍କୁ ଆପଣ
ଆମକୁ ଭଲ ମାନୁଛୁ ଆମେ, ଯେମିତି ଠାକୁର ତାଙ୍କ ବି ଠାକୁର ଆମେ ଭଲ ମାନୁଛୁ, ଆମେ ଭଲ ଜାଣିଛୁ ସବୁ।
ଠାକୁରଙ୍କ ସେବା କେମିତି କରନ୍ତି ଆପଣ? ଯୋଉ ରଥ କାଠ ଯୋଉ ଆଣୁଛନ୍ତି, ଇଏ କୋଉ କାଠ ଆଣୁଛନ୍ତି?
ଆଜ୍ଞା, ଇଏ ଅଛି ତାଙ୍କ ଅଖ।
ଅଖ।
ଆଜ୍ଞା।
ପୁରୀ ବାଲିଘାଇ ଛକରେ ରାସ୍ତାରୋକ। ଗତକାଲି କୋର୍ଟ ଏସ୍କର୍ଟ ଗାଡ଼ି ଧକ୍କାରେ ମୃତ କୁନା ବେହେରାଙ୍କର ମୃତଦେହ ରଖି ରାସ୍ତାରୋକ କରିଛନ୍ତି ପରିବାର ଲୋକେ। 50 ଲକ୍ଷ କ୍ଷତିପୂରଣ ସହିତ ପରିବାରର ଜଣଙ୍କୁ ଚାକିରି ଦେବାକୁ ଦାବି ହୋଇଛି। ଅନ୍ୟପଟେ ଏ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ ପୋଲିସ ମୃତ କୁନାଙ୍କ ପରିବାର ଲୋକଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଅଭାବୀ ବିକ୍ରିର ଶିକାର ଆମ୍ବ ଚାଷୀ। ଚଳିତ ବର୍ଷ ଚାଷୀଙ୍କୁ ଆମ୍ବ ବିକ୍ରି ଚିନ୍ତା ଘାରିଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପ୍ରଚୁର ପରିମାଣରେ ଆମ୍ବ ଉତ୍ପାଦନ ହୋଇଥିବା ବେଳେ କମ୍ ଦରରେ ବିକ୍ରି କରି ଚାଷୀ କ୍ଷତି ସହୁଛନ୍ତି। ଅନ୍ୟପଟେ ଆମ୍ବ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଆମ୍ବ ବଉଳ ହେଇକି ଆମ୍ବ ରହିଛି, ଆଉ ଆମେ ଏଇଟା ବିକ୍ରି ଏବେ କିଛି ହେଇପାରୁନାହିଁ। ଆମ୍ବ ଆମକୁ ଗଭର୍ଣ୍ଣମେଣ୍ଟର ଯଦି କୌଣସି ସୁବିଧା ଥାନ୍ତା ବୋଲେ ନେଇଥିଲେ ଆମକୁ ଟିକେ ସୁବିଧା ହେଇଥାନ୍ତା। ଆମେ ଏଇଠି ବସିକି ରୋଡ଼ ଉପରେ 10 ଟଙ୍କା, 15 ଟଙ୍କା, 20 ଟଙ୍କାରେ ଏମିତି ଦେଉଛୁ, ହେଲେ ବି ଆମ୍ବ ଆମର କିଛି ସରିବାକୁ ନାହିଁ। ଆଉ ଦରକାର ପଡ଼ିଲେ ଗୋରୁ ଗାଈ ମଧ୍ୟ ଖୁଆଇବାକୁ ପଡ଼ୁଛି।
ମଣ୍ଡିରେ କାମ କରି ମୁଣ୍ଡରେ ହାତ ଦେଇ ବସିଛନ୍ତି ଖଲାସି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର 6ଟି ଧାନ ମଣ୍ଡିର ଖଲାସିଙ୍କୁ 2 ବର୍ଷ ହେଲା ପାଉଣା ମିଳିନାହିଁ। ସେପଟେ ଲ୍ୟାମ୍ପ ମ୍ୟାନେଜରଙ୍କୁ ଜଣାଇଲେ ବି କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ ହୋଇଛି। ଖଲାସିଙ୍କୁ ଧାନ ଲୋଡ୍ ଅନଲୋଡ୍ ସହିତ ଓଜନ କରିବା କାମରେ ବ୍ୟବହାର କରାଯାଇଥିଲା।
6ଟା ମାଣ୍ଡି ଅଛି। ମାଣ୍ଡିରେ ଗତ ବର୍ଷଠୁ ତାଙ୍କର କାଟା କରିବା ପଇସା ଖଲାସୀମାନଙ୍କୁ ଦିଆହେଇନଥିଲା। ଏମଡି ପାଖକୁ ବହୁତ ଥର ଗଲେ ଖଲାସୀମାନେ ତାଙ୍କର ପଇସା ଯେତେବେଳେ ପ୍ରାପ୍ୟ ପାଇଲେ ନାହିଁ, ସେତେବେଳେ ସଂଘକୁ ଲେଖିକିରି ଦେଲେ। ମୁଁ ଗତ 6 ତାରିଖ ଦିନ ଲ୍ୟାମ୍ପରେ ତାଙ୍କର ପ୍ରେସିଡେଣ୍ଟକୁ ଲିଖିତ ଆକାରରେ ଦେଲି ଯେ 2 ବର୍ଷର ପଇସା ଖଲାସୀମାନଙ୍କର କାଟା କରିବା ପେମେଣ୍ଟ ଦିଅ ବୋଲିକିରି। କିନ୍ତୁ ତାଙ୍କେ ଗୋଟେ ସର୍ତ୍ତ ରଖିଲେ ଯେ କେସିସି ବ୍ୟାଙ୍କ ଉମରକୋଟରେ ଖୋଲ ଏବଂ ସେଠି ପଇସା।
ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍କୁ ଆକ୍ରମଣ। ଗତ 19ରେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଚଣ୍ଡୀପୁରରେ ବିଦ୍ୟୁତ ବିଭାଗ ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। ତେବେ ବିଦ୍ୟୁତ ଚୋରି ଅଭିଯୋଗରେ ଚଢ଼ାଉ ବେଳେ ଜଣେ ଘର ମାଲିକ ଏବଂ ତାଙ୍କ ସହଯୋଗୀ ଏନଫୋର୍ସମେଣ୍ଟ ଟିମ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ବିଦ୍ୟୁତ ବିଭାଗର ଏତଲା ପରେ ପୋଲିସ ତଦନ୍ତ ଜାରି ରଖିଛି।
ତାଙ୍କର କ'ଣ ଇଲିଗାଲ କନେକ୍ସନ ଥିଲା, ତାଙ୍କର କଟା ହେବା ପାଇଁ ଆସିଛନ୍ତି ଏବଂ ସେ ତାଙ୍କର ଇଲେକ୍ଟ୍ରିକ୍ କାଟିଲେ, ସିଜ୍ କଲେ, ଯାହା କରିବା କଥା। ହଁ, ସେଇଟା ଆମେ ପୋଲିସ ଯେହେତୁ ସେମାନେ ଚାହିଁଥିଲେ, ସେଥିପାଇଁ ଆମେ ପୋଲିସ ଆସିଷ୍ଟାନ୍ସ ଦେଇଛୁ। ହଁ, ସେ ରିଲେଟେଡ୍ କେସ୍ ହେଇଛି। ଏକରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହେଇଛି। ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ଟୋକନ ସମସ୍ୟାକୁ ନେଇ ଜିଲ୍ଲାପାଳ ଅଫିସ ଘେରାଉ। ଆଉ ମାତ୍ର 7 ଦିନ ପରେ ବରଗଡ଼ ଜିଲ୍ଲାରେ ଧାନ କିଣା ଶେଷ ହେବ। ହେଲେ ଏବେ ବି ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଚାଷ ଜମି ତୁଳନାରେ କମ୍ ଟୋକନ ଆସୁଥିବାରୁ ଧାନ ଉଠିପାରୁନାହିଁ। ଏହାର ପ୍ରତିବାଦରେ ଚାଷୀ ଜିଲ୍ଲାପାଳଙ୍କ ଅଫିସ ଘେରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଜିରୋ ଗୋଟେ କେଜି ବି ଟୋକନ ମୋର ଦିକେ ନାଇଁ ଆସେ ଆଜ୍ଞା। ଇହାଦେ କାହିଁ ଯାଇଛନ୍ ଏଟା କଲେକ୍ଟର ଅଫିସକୁ ଦାବି ପତ୍ର ଦେଇ ଆସିଛୁ। ଆମରଟା ଆଗରୁ ତ କେତେ କେତେ ଲୋକଙ୍କ ଟୋକନ ଆସିଥିଲା ବୋଲି ଆମେ ତ ଆଗରୁ 2-3 ଥର ଆପ୍ଲାଏ କରିଛୁ। ଆଗରୁ ଯେନ୍ଟା ବୋଲିଥିଲେ ଅଫିସ ହିସାବେ କଲେକ୍ଟର ଅଫିସରେ ବି ଦାବି ପତ୍ର ଦେଇଥିଲୁ। ସେମାନେ କହିଲେ ଯେ ସିଏସ୍ଓ ଅଫିସକେ ଯିବ ବୋଲେ ସିଏସ୍ଓ ଅଫିସ, ମାର୍କେଟ ନୁ ବୋଲେ ଯେ ମାର୍କେଟ ନୁ ବି ଦେଲୁ। ଆମେ ସବୁ ଅଫିସରୁ ଆମେ ଦାବି ପତ୍ର ଦେଲା ପରେ ବି ଏତ୍କି ବେଲେ ତକ ନାଇଁ ଆସବାର୍।
କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନଙ୍କର ଇସ୍ତଫା ଗୃହୀତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ ତାଙ୍କ ଇସ୍ତଫା ପତ୍ରକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗ୍ରହଣ କରିଛନ୍ତି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ଦିଆଯାଇଛି।
କୁରିଆନ ପ୍ରଧାନମନ୍ତ୍ରୀ ମୋଦିଙ୍କର ତୃତୀୟ କାର୍ଯ୍ୟକାଳରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ଏବଂ ମତ୍ସ୍ୟ ପ୍ରାଣୀ ପାଳନ ଓ ଡାଏରୀ ମନ୍ତ୍ରଣାଳୟରେ ରାଷ୍ଟ୍ରମନ୍ତ୍ରୀ ଥିଲେ। ତେବେ ଗତ 21 ତାରିଖରେ ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ପୂରଣ ହେବା ପରେ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଦିଲ୍ଲୀ ଫୁଟପାଥରୁ 10 ବର୍ଷର ଝିଅକୁ ଅପହରଣ ଏବଂ ଦୁଷ୍କର୍ମ ପରେ ହତ୍ୟା। 4 ଘଣ୍ଟା ମଧ୍ୟରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ବବଲୁ ଜଣେ କ୍ୟାବ୍ ଡ୍ରାଇଭର ବୋଲି ଜଣାପଡ଼ିଛି। ତେବେ ପୀଡ଼ିତାଙ୍କର ମରଶରୀର ଦିଲ୍ଲୀର ମେହରୌଲିର ଏକ ଜଙ୍ଗଲ ଅଞ୍ଚଳରୁ ମିଳିଛି। ପରିବାର ଅଭିଯୋଗ ପରେ ପୋଲିସ ସେହି ଅଞ୍ଚଳରେ ଥିବା ଶହ ଶହ ସିସିଟିଭି କ୍ୟାମେରାର ଫୁଟେଜ ଯାଞ୍ଚ କରିଥିଲା। ତଦନ୍ତ ସମୟରେ ପୋଲିସ ଜଣେ ସନ୍ଦିଗ୍ଧ ଟ୍ୟାକ୍ସି ଡ୍ରାଇଭର ବିଷୟରେ ସୂଚନା ପାଇଥିଲା। ପରେ ଅଟକ ରଖି ପଚରାଉଚରା ସମୟରେ ଅଭିଯୁକ୍ତ ପୋଲିସ ନିକଟରେ ଅପରାଧ ସ୍ୱୀକାର କରିଥିଲା। ପାହାଳ ଥାନା ଅଞ୍ଚଳରେ ପ୍ରଭାତ ବେହେରାଙ୍କ ହତ୍ୟା ଘଟଣା, ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପାହାଳ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବିଶ୍ୱରଞ୍ଜନ ସାହୁ। ତାଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ମୋଟର ସାଇକେଲ ଜବତ କରିଛି ପୋଲିସ। ଏହି ହତ୍ୟାକାଣ୍ଡ ଘଟଣାରେ ଗିରଫଦାରୀ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଘରୋଇ କଳିକୁ କେନ୍ଦ୍ର କରି ବାପାକୁ ଛୁରୀ ଭୁସି ହତ୍ୟା କଲା ପୁଅ। ଏଭଳି ଏକ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଟେନ୍ସା ଫାଣ୍ଡି ବରସୁଆଁ ଗ୍ରାଭିଲ ସାହିରୁ। ତେବେ ଆଜି ସକାଳୁ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ଆଷାଢ଼ୁ ନାୟକ। ଘଟଣାସ୍ଥଳରୁ ପୁଅ ଫେରାର ହୋଇଯାଇଛି। ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ କରୁଛି। ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଉଥିବା ବେଳେ ଯୁବକଙ୍କୁ ଦଳିଦେଲା ହାତୀ। ଏପରି ଏକ ଘଟଣା ଢେଙ୍କାନାଳ ସଦର ରେଞ୍ଜ ଗଦାଶିଳା ସେକ୍ସନ ବଉଳପୁର ପାଟଣା ଗାଁରେ ଘଟିଛି। ମୃତକ ଜଣଙ୍କ ବଉଳପୁର ପାଟଣା ଗ୍ରାମର କ୍ଷୀରୋ ଦାସ ବୋଲି ଜଣାପଡ଼ିଛି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଛାଡ଼ି ବହୁ ଶ୍ରମିକ ଅନ୍ୟ ସଂଘରେ ଯୋଗ ଦେଇଥିବା ଖବରକୁ ମିଛ ବୋଲି କହିଛନ୍ତି ସଂଘର ସଭାପତି ତଥା ଶ୍ରମିକ ନେତା ବାପି ସର୍କେଲ। ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ଏବଂ ସଂଘ ବିରୋଧରେ ଗୁଜବ ପ୍ରଚାର ହେଉଥିବା ସେ ଅଭିଯୋଗ କରିଛନ୍ତି।
ବିରୁଦ୍ଧରେ।
ଜାଲ ଜାତି ପ୍ରମାଣପତ୍ର ଦେଇ ବିଇଓ ଚାକିରି କରିଥିବାର ଅଭିଯୋଗ ହୋଇଛି। ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ହରିହର ଦଳେଇଙ୍କର ନାମରେ ଏଭଳି ଏକ ଅଭିଯୋଗ ଆସିଛି। ଅନ୍ୟପଟେ ଏହି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। କହିଛନ୍ତି ଯେ ମୁଁ କିଛି ଜାଲ କରିନାହିଁ, ଏନେଇ ତଦନ୍ତ ହେଲେ ସମ୍ପୂର୍ଣ୍ଣ ସହଯୋଗ କରିବି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ତେଣୁ ଏକୁ ତହସିଲଦାର ଜଣେ ମାଜିଷ୍ଟ୍ରେଟ ଅଫିସର ଏହାକୁ ଫାଇନାଲ କରିଛନ୍ତି। ଆମର ସମସ୍ତ ତଥ୍ୟ ଦେଇ ଆମେ ଜାତିଗତ ଆପଣେଇ ନେଇଛୁ ଏବଂ ହାତେଇ ନେଇଛୁ। ନିଶ୍ଚିତ ଭାବରେ ଆମ ପାଖରେ ଯାହା ପ୍ରମାଣପତ୍ର ଅଛି, ଆମେ ସମସ୍ତ କାଗଜପତ୍ର ଯେତେ ଯାହା ଅଛି ତାକୁ ସବୁ ଫାଇଟ୍ କରିବୁ।
ପଟ୍ଟାମୁଣ୍ଡାଇ ଜଳସେଚନ ବିଭାଗ ରାସ୍ତା ଦୁର୍ନୀତି, ଜେଇଙ୍କୁ ଗିରଫ ଦାବିରେ ଅଟଳ ଅନଶନକାରୀ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଗ୍ରାମ ପଞ୍ଚାୟତ ବାତ୍ୟା କଲୋନୀରେ ଏପରି ଘଟଣା ଦେଖିବା ପାଇଁ ମିଳିଛି। ଡିଷ୍ଟ୍ରିବ୍ୟୁଟାରୀ କେନାଲର ରାସ୍ତା କାମ ଆରମ୍ଭରୁ ଅତ୍ୟନ୍ତ ନିମ୍ନମାନର ହେଉଥିଲା। ତେବେ ଗ୍ରାମବାସୀ ବାରମ୍ବାର ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି। ବିଜେଡି ରାଜ୍ୟସଭା ସାଂସଦ ଏବଂ ଏକ ନିର୍ଦ୍ଦିଷ୍ଟ ଖବରକାଗଜ ସମ୍ପାଦକ ବିରୋଧରେ ଏତଲା ହୋଇଛି। ଗଣ୍ଡ ସମ୍ପ୍ରଦାୟ ପ୍ରତି ଜାତିଆଣ ଆକ୍ଷେପ ଏବଂ ଅପମାନଜନକ ମନ୍ତବ୍ୟକୁ ନେଇ ନବରଙ୍ଗପୁର ଜିଲ୍ଲା ଗଣ୍ଡ ଏବଂ ବିଭିନ୍ନ ଆଦିବାସୀ ସମାଜ ଏତଲା ଦେଇଛନ୍ତି। ଥାନାରେ ଏତଲା ତହସିଲଦାରଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ସମାଜ କଲ୍ୟାଣ ମନ୍ତ୍ରୀଙ୍କୁ ଆଦିବାସୀ ସମାଜ ଦାବିପତ୍ର ପ୍ରଦାନ କରିଛି। ଜୁନ୍ 19ରେ ସାମାଜିକ ଗଣମାଧ୍ୟମ ଏବଂ 20ରେ ଏକ ପ୍ରତିଷ୍ଠିତ ଖବରକାଗଜରେ ପ୍ରକାଶିତ କିଛି ଲେଖା ଏବଂ ମନ୍ତବ୍ୟରେ ଗଣ୍ଡ ସମୁଦାୟକୁ ନେଇ ଅତ୍ୟନ୍ତ ଅପମାନଜନକ ଏବଂ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରାଯାଇଛି। ଏହା କେବଳ ସେମାନଙ୍କର ସମ୍ମାନକୁ କ୍ଷୁଣ୍ଣ କରିନାହିଁ, ବରଂ ସମାଜରେ ବିଦ୍ୱେଷ ଏବଂ ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରାଯାଇଥିବା ସମାଜର ନେତୃବୃନ୍ଦ ଅଭିଯୋଗ କରିଛନ୍ତି।
ସୋସିଆଲ ମିଡିଆ ମାଧ୍ୟମରେ ଗଣସମାଜ ହୀନ ଦୃଷ୍ଟିରେ ଦେଖିକରି ଯୋଉ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ତାର ଦୃଢ ବିରୋଧ କରୁଛୁ। ଆଉ ଆପଣ ଏ ଯୋଉ ଗଣମାଧ୍ୟମ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆମର ଯେତିକି ଆଦିବାସୀ ସମାଜ ଅଛି, ଆମର ଗଣ ସମାଜର ଅଛି, ଏ ଯୋଉ ସର୍ବଭାରତ ସ୍ତରରେ ଏବଂ ଓଡ଼ିଶାରେ, ଏ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆକୁ ଦୃଢ ଭାବରେ ନିନ୍ଦା କରନ୍ତୁ।
ସ୍କୁଲ ଖୋଲିଥିଲେ ମଧ୍ୟ ମିଳିଲାନି ମଧ୍ୟାହ୍ନ ଭୋଜନ। ଅନୁଗୁଳ ଜିଲ୍ଲା କଣିହାଁ ପିଏମ୍ ଶ୍ରୀ ପବିତ୍ର ମୋହନ ବିଦ୍ୟାଳୟରେ ରୋଷେଇ ନ ହେବାରୁ ଛାତ୍ରଛାତ୍ରୀ ଉପାସ ରହିଥିଲେ। ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଏନେଇ ଅବଗତ ନଥିବା କହିଛନ୍ତି।
ମୁଁ ତ ତୁମକୁ ଛଡେଇନି ନା, ତୁମେ ମୁଁ ଯେ ପର୍ଯ୍ୟନ୍ତ ନ ଛଡେଇଛି ତମେ ସେଥିର ଦାୟିତ୍ୱର ହକଦାର, ତମେ ସମ୍ପୂର୍ଣ୍ଣ ଦାୟୀ। ମୁଁ ଯେହେତୁ ଅଲ୍ ଓଭର ଚାର୍ଜ ଏখানে ମୁଁ ସମ୍ଭାଳୁଛି, ତମେ କେମିତି ଏମିତି ଖାଇବ ନ ପାଇବ ତମେ ଦାୟୀ।
ଛୁରୀ ଦେଖାଇ ପର୍ଯ୍ୟଟକଙ୍କୁ ଲୁଟ୍, ଟଙ୍କା ନଦେଲେ ଜୀବନ ନେବାକୁ ଧମକ। ପୁରୀରେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ଉଠିଛି ବଡ଼ ପ୍ରଶ୍ନ। ଚକ୍ରତୀର୍ଥ ରୋଡ ନିକଟରେ ଦୁର୍ବୃତ୍ତ ଛୁରୀ ଦେଖାଇ ପର୍ଯ୍ୟଟକଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ମାଗୁଥିବାର ଭିଡିଓ ଭାଇରାଲ ହେଉଛି। ଏନେଇ ପୋଲିସ ପ୍ରତିକ୍ରିୟା ମିଳିନାହିଁ।
ପଞ୍ଚାୟତ ଅଫିସ ଜଗିବାକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ଏହାର ସୁଯୋଗ ନେଇ ଘର ଏବଂ ଦୁଇଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ନୀଳଗିରି ଥାନା କାଣ୍ଡଗରଡ଼ି ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଘର ଲୋକଙ୍କୁ ବାହାରୁ ତାଲା ପକାଇ ମନ୍ଦିରରୁ ଗହଣା ଚୋରି କରିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗ୍ରାମୀଣ ଶ୍ରମିକମାନେ ଆଣିଛନ୍ତି ବିଭିନ୍ନ ଦାବି। ଏନେଇ ଅଖିଳ ଭାରତୀୟ କୃଷି ଏବଂ ଗ୍ରାମୀଣ ଶ୍ରମିକ ସଂଘ କଲ୍ୟାଣସିଂହପୁରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି।